ଆମେରିକା ଇସ୍ରାଏଲ ଯୁଦ୍ଧକୁ 2 ମାସ ବିତିଲାଣି। 2 ମାସ ଯୁଦ୍ଧକୁ ଶେଷ କରିବା ଏବଂ ମଧ୍ୟପ୍ରାଚ୍ୟରେ ଶାନ୍ତି ପାଇଁ ପ୍ରୟାସ ହୋଇଥିବା ବେଳେ ସଫଳତା କିନ୍ତୁ ମିଳିନି। ଆମେରିକା ମାନିବାକୁ ପ୍ରସ୍ତୁତ ନଥିବା ବେଳେ ଇରାନ ମଧ୍ୟ ମୁଣ୍ଡ ନୁଆଉନି। ଇରାନକୁ ନଇଁବା ଲାଗି ବାଧ୍ୟ କରିବା ପାଇଁ ହରମୁଜ ପ୍ରଣାଳୀ ବାହାରେ ନାକାବନ୍ଦୀ କରିଛି ଆମେରିକା। ଏବେ ଏହାର ପ୍ରଭାବ ଦେଖିବାକୁ ମଧ୍ୟ ମିଳିଲାଣି। ଏବେ ଇରାନ ନିକଟରେ ଅଶୋଧିତ ତୈଳ ଗଚ୍ଛିତ କରି ରଖିବା ପାଇଁ ଆଉ ସ୍ଥାନ ନାହିଁ, କାରଣ ହରମୁଜ ପ୍ରଣାଳୀ ବାହାରେ ଆମେରିକାର ଘେରାବନ୍ଦୀ ପାଇଁ ଇରାନ ଅଶୋଧିତ ତୈଳ ରପ୍ତାନୀ କରିପାରୁନି। ପ୍ରତିଦିନ 20 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ରପ୍ତାନୀ ବାଧାପ୍ରାପ୍ତ ହେଉଛି। ଫଳରେ ଦୁନିଆରେ ତୈଳ ଯୋଗାଣ କମିଛି। ବିଶେଷଜ୍ଞଙ୍କ ସଦ୍ୟ ରିପୋର୍ଟ ଅନୁସାରେ ଇରାନରେ ଅଶୋଧିତ ତୈଳ ଉତ୍ପାଦନ ଜାରି ରଖିଛି, ହେଲେ ରପ୍ତାନୀ ହୋଇପାରୁନଥିବାରୁ ଏବେ ଇରାନ ପାଖରେ କେବଳ 12ରୁ 22 ଦିନ ପର୍ଯ୍ୟନ୍ତ ତୈଳ ରଖିବାକୁ ଜାଗା ଅଛି। ଯଦିଓ ଇରାନ ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିଛି, ତଥାପି ତେହେରାନ କୂଟନୈତିକ ଚାପ ପକାଇବା ଜାରି ରଖିଛି। ଆମେରିକା ସହ ବୁଝାମଣା ବା କୌଣସି ଚୁକ୍ତି ନେଇ ଇରାନ ବ୍ୟତିବ୍ୟସ୍ତ ହେଉନାହିଁ। ହରମୁଜ ପ୍ରଣାଳୀକୁ ଇରାନ ଅବରୋଧ କରି ରଖିଥିବା ବେଳେ ହରମୁଜ ବାହାରେ ଆମେରିକା ନାକାବନ୍ଦୀ ଜାରି ରଖିଛି, ଯାହାକୁ ଦେଖି ଇରାନ ହରମୁଜରେ ସୈନ୍ୟ ଅଭିଯାନ ରୋକିବାକୁ ପ୍ରସ୍ତାବ ଦେଇଛି। କିନ୍ତୁ ଇରାନର ଏହି ପ୍ରସ୍ତାବରେ ଆମେରିକା ସହମତ ହୋଇନାହିଁ। ଆମେରିକା ନୌସେନା ଦୀର୍ଘ ସମୟ ପର୍ଯ୍ୟନ୍ତ ହରମୁଜରେ ନାକାବନ୍ଦୀ କରିବାକୁ ପ୍ରସ୍ତୁତ ରହିବା ଲାଗି ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି। ତେବେ ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।